ଗତ ରାତିରେ ନବରଙ୍ଗପୁର ସହର ଗାଦୁଆଗୁଡ଼ାରେ ଥିବା ଏସ୍ବିଆଇ ଏଟିଏମ୍ରୁ କଟରରେ କାଟି ଲୁଟ୍ କରି ଫେରାର ହୋଇଯାଇଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଲୁଟେରା। ପୋଲିସ ପିଛା କରିବାରୁ ଛତିଶଗଡ଼ ଆଡ଼କୁ ଯାଉଥିବା ବେଳେ ଡାବୁଗାଁ ନିକଟରେ ଗାଡ଼ି ଚକା ପଙ୍କଚର ହେବାରୁ ଗାଡ଼ି ଛାଡ଼ି ଫେରାର ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପୋଲିସ ଘେରାବନ୍ଦୀ କରି ଲୁଟେରା ଗ୍ୟାଙ୍ଗର 5 ଜଣଙ୍କୁ ଧରିବାରେ ସଫଳ ହୋଇଛି। 5 ଜଣ ଲୁଟେରା ଅଣଓଡ଼ିଆ ହୋଇଥିବା ବେଳେ ଜଣେ ଛତିଶଗଡ଼ ରାୟପୁରର ଓ ଅନ୍ୟ 4 ଜଣ ହରିୟାଣାର ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା। ଗତ ରାତି 2ଟା ବାଜି 28 ମିନିଟ୍ରେ ଗାଦୁଆଗୁଡ଼ାରେ ଥିବା ଏସ୍ବିଆଇ ଏଟିଏମ୍ ନିକଟରେ ଗାଡ଼ିରୁ ଜଣେ ଓହ୍ଲାଇ ନିକଟରେ ଥିବା ସିସିଟିଭିକୁ ଘୋଡ଼ାଇ ଦେଇ ଏଟିଏମ୍ ଭିତରକୁ ପଶି ଏଟିଏମ୍କୁ କଟରରେ କାଟି ଲୁଟ୍ କରିଥିଲେ। କଟରରେ କାଟିବା ବେଳେ ଏଟିଏମ୍ରେ ନିଆଁ ଲାଗିଥିବା ବେଳେ ଖବର ପାଇ ନବରଙ୍ଗ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଟିଏମ୍ ତଳେ କିଛି ଟଙ୍କା ନିଆଁରେ ପୋଡ଼ି ଯାଇଥିବାରୁ ଦୁର୍ବୃତ୍ତମାନେ ଉକ୍ତ ଟଙ୍କାଗୁଡ଼ିକୁ ଛାଡ଼ି ଚାଲି ଯାଇଥିଲେ। ପୋଲିସ ପେଟ୍ରୋଲିଂ ଲୁଟେରାଙ୍କ ପିଛା କରିଥିଲା। ଲୁଟେରାମାନେ ଲୁଟ୍ ସ୍ଥାନରୁ 30 କିଲୋମିଟର ଦୂର ଡାବୁଗାଁ ନିକଟରେ ଗାଡ଼ି ଖରାପ ହୋଇଯିବାରୁ ଗାଡ଼ିକୁ ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲରେ ଗାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ଲୁଚିବା ପାଇଁ ଯାଇଥିଲେ। ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ପୋଲିସ ନାକାବନ୍ଦୀ କରି ଜଙ୍ଗଲରେ ସର୍ଚ୍ଚ ଅପରେସନ କରି 5 ଲୁଟେରାଙ୍କୁ ଗିରଫ କରିବା ସହ ଲୁଟ୍ରେ ବ୍ୟବହୃତ ହୋଇଥିବା କାର୍, କଟର, ଲୁଟ୍ ହୋଇଥିବା 20 ଲକ୍ଷ ଟଙ୍କା ଜବତ କରିଛି। ନବରଙ୍ଗପୁର ମୁଖ୍ୟ ରାସ୍ତାରେ ସଦର ବ୍ଲକ କାର୍ଯ୍ୟାଳୟ ନିକଟରେ ରହିଥିବା ଏଟିଏମ୍ର ଲୁଟ୍କୁ ନେଇ ଲୋକ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶଂସା କରିଛନ୍ତି। ଲୁଟ୍ର ମାତ୍ର 8 ଘଣ୍ଟା ମଧ୍ୟରେ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଏସ୍ପି ରୋହିତ ବର୍ମା ନିଜେ ଏହି ଅପରେସନରେ ନେତୃତ୍ୱ ନେଇଥିଲେ।
30 ତାରିଖ ରାତିକୁ ଆମେ ଖବର ଆସିଲା କି ନବରଙ୍ଗପୁର ଟାଉନରେ ସ୍ଥିତ SBI ଏଟିଏମ୍ରେ ଗ୍ୟାସ୍ କଟରରୁ ଲୁଟ୍ ହେଇଛି। ତାପରେ ଆମେ ସମସ୍ତ ପୁଲିସ ମାନେ ଆକ୍ସନରେ ଆସିଲେ और ଆମେ ପୁରା ଜିଲ୍ଲାରେ ନାକାବନ୍ଦୀ କରିଲେ और ଏବେ ପର୍ଯ୍ୟନ୍ତ ଆମେ 5 ଜଣଙ୍କୁ ଧରିଛି और ଗୋଟେ ଗାଡ଼ି ଟାଟା ନେକ୍ସନ୍ ଧରାଯାଇଛି और ଏବେ ତଦନ୍ତ ଚାଲିଛି। କାଲି ଆମେ ଆଉ ସ୍ପଷ୍ଟ ରୂପରେ ଜଣାଇ ପାରିବୁ।
ସାର୍, ଏପର୍ଯ୍ୟନ୍ତ କେତେ ଜଣ ଗିରଫ ହେଇଛନ୍ତି?
ଏ ପର୍ଯ୍ୟନ୍ତ 5 ଜଣ ଗିରଫ ହେଇଛି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।